କଟକରେ ବେଆଇନ ଲିଙ୍ଗ ନିରୂପଣ କେନ୍ଦ୍ର, ସ୍ୱାସ୍ଥ୍ୟ ବିଭାଗ କଲା ଚଢ଼ାଉ। ବାଦାମବାଡ଼ି ଅଞ୍ଚଳରେ ରହିଛି ଏହି ଲିଙ୍ଗ ନିରୂପଣ କେନ୍ଦ୍ର। ବେଆଇନ କାମର ସୂଚନା ପାଇ ସ୍ୱାସ୍ଥ୍ୟ ବିଭାଗର ଦୁଇଟି ଟିମ୍ ତିନିଟି ସ୍ଥାନରେ ଚଢ଼ାଉ ଜାରି ରଖିଛି। ଚଢ଼ାଉ ବେଳେ ଆପତ୍ତିଜନକ ଯନ୍ତ୍ରପାତି ଜବତ କରିଥିବା ସୂଚନା ରହିଛି। ବେଆଇନ ଲିଙ୍ଗ ନିରୂପଣ କେନ୍ଦ୍ର ଉପରେ ସ୍ୱାସ୍ଥ୍ୟ ବିଭାଗର ଚଢ଼ାଉ। ବାଦାମବାଡ଼ି ଅଞ୍ଚଳରେ ଏହି ଲିଙ୍ଗ ନିରୂପଣ କେନ୍ଦ୍ର ରହିଥିଲା। ବେଆଇନ କାମ ସେଠି ହେଉଥିବା ନେଇ ମଧ୍ୟ ସୂଚନା ମିଳିବା ପରେ ସ୍ୱାସ୍ଥ୍ୟ ବିଭାଗର ଦୁଇଟି ଟିମ୍ ତିନିଟି ସ୍ଥାନରେ ଚଢ଼ାଉ କରିଥିଲେ। ଆଉ ଚଢ଼ାଉ ବେଳେ ଆପତ୍ତିଜନକ ଯନ୍ତ୍ରପାତି ଜବତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଟକରୁ ଆମ ପ୍ରତିନିଧି ଶକ୍ତିରଞ୍ଜନ ଆମ ସହିତ ଯୋଡ଼ି ହେଉଛନ୍ତି। ଶକ୍ତି, ଏ ଯୋଉ ଲିଙ୍ଗ ନିରୂପଣ କେନ୍ଦ୍ର ରହିଛି, ଇଏ କେବେଠୁ କାମ କରୁଥିଲା? କାରଣ ସମ୍ପୂର୍ଣ୍ଣ ବେଆଇନକୁ କରାଯାଇଛି। କେବେଠୁ ଏସବୁ କାମ ସେଠି କରାଯାଉଥିଲା?
ମୁକେଶ, ଦେଖନ୍ତୁ, କଟକ ଘରେ ବେଆଇନ ଲିଙ୍ଗ ନିରୂପଣ ନେଇ ଅଭିଯୋଗ ଆସିବା ପରେ ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟ ବିଭାଗର ଟିମ୍ ଆସି ଘରେ ଚଢ଼ାଉ କରୁଛନ୍ତି ଏବଂ ଯାଞ୍ଚ କରୁଛନ୍ତି ବର୍ତ୍ତମାନ ସମୟରେ। ଏହା ସହିତ ସିଡିଏମ୍ଙ୍କ ଗୋଟେ ଟିମ୍ ମଧ୍ୟ ଘଟଣା ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ ଜିଲ୍ଲାପାଳଙ୍କର ଗୋଟେ ଟିମ୍ ମଧ୍ୟ ବର୍ତ୍ତମାନ ସମୟରେ ଯାଞ୍ଚ କରୁଛନ୍ତି। ପାଖାପାଖି 5 ଜଣିଆ ଟିମ୍ ଘଟଣାର ଯାଞ୍ଚ କରୁଛନ୍ତି ଏବଂ ଯାହା କୁହାଯାଉଛି, ବର୍ତ୍ତମାନ ସମୟରେ ବେଆଇନ ଲିଙ୍ଗ ନିରୂପଣ ଯେଉଁ ହେଉଥିଲା, ଯେଉଁ ମେସିନ୍, ସେ ମେସିନ୍ ବର୍ତ୍ତମାନ ସମୟରେ ମିଳିଥିବା କୁହାଯାଉଛି ଏବଂ ଜେଲି ମଧ୍ୟ ଜବତ କରାଯାଇଛି। ଯାହା କୁହାଯାଉଛି କି ପାଖାପାଖି ଦୀର୍ଘ ଦିନ ଧରି ଏଇ ଜାଗାରେ ହିଁ ଲିଙ୍ଗ ନିରୂପଣ କାର୍ଯ୍ୟ ହେଉଥିଲା ଏବଂ ଆଖପାଖ ଅଞ୍ଚଳର ଯେଉଁ ରୋଗୀମାନେ ଆସୁଛନ୍ତି, ସେମାନେ ଆସୁଥିଲେ ଏବଂ ବେଆଇନ ଭାବେ ଲିଙ୍ଗ ନିରୂପଣ ହେଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସବୁକିଛି ସ୍ପଷ୍ଟ ହେବ ଯେତେବେଳେ ଯେଉଁ ସ୍ୱାସ୍ଥ୍ୟ ବିଭାଗର ଟିମ୍ ଯେତେବେଳେ ଅଛନ୍ତି ଏବଂ ତାଙ୍କର ଯାଞ୍ଚ ସରିବା ପରେ ଆସିକି ଗଣମାଧ୍ୟମ ସୂଚନା ଦେବା ପରେ ହିଁ ଘଟଣାସ୍ଥଳରେ କ'ଣ ହେଉଥିଲା ପ୍ରକୃତରେ ସେ ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିପାରିବ। କିନ୍ତୁ ବଡ଼ କଥା ହେଉଛି, କେତେ ଦିନ ଧରି ଏଠିକି ବେଆଇନ ଲିଙ୍ଗ ନିରୂପଣ ଚାଲୁଥିଲା ଏବଂ କେଉଁ କେଉଁମାନେ ଆସୁଥିଲେ, କେଉଁ କେଉଁ ପାଖାପାଖି ଅଞ୍ଚଳରୁ ଲୋକମାନେ ଆସୁଥିଲେ, ସେ ସମ୍ପର୍କରେ ଯଦିଓ ସ୍ପଷ୍ଟ ସୂଚନା କିଛି ମିଳିନାହିଁ, କିନ୍ତୁ ଯେଉଁ ମେସିନ୍ରେ ବେଆଇନ ଲିଙ୍ଗ ନିରୂପଣ ହେଉଥିଲା ସେ ସମ୍ପର୍କରେ ସୂଚନା ମିଳିଛି ଏବଂ ଜେଲି ମଧ୍ୟ ଜବତ ହୋଇଥିବା ବର୍ତ୍ତମାନ ସମୟରେ ସୂଚନା ମିଳୁଛି। କିନ୍ତୁ ବଡ଼ କଥା ହେଉଛି, ପୂର୍ବରୁ ମଧ୍ୟ ଆପଣ ଜାଣିଛନ୍ତି, କଟକରେ ପୂର୍ବରୁ ମଧ୍ୟ ବେଆଇନ ଲିଙ୍ଗ ନିରୂପଣ ହେଉଥିବା ଖବର ମଧ୍ୟ ସାମ୍ନାକୁ ଆସିଛି। ସ୍ୱାସ୍ଥ୍ୟ ବିଭାଗର ଟିମ୍ ଅନେକ ସ୍ଥାନରେ ଚଢ଼ାଉ କରି ଏହି ଘଟଣା ସାମ୍ନାକୁ ଆଣିଛନ୍ତି ଏବଂ ପୂର୍ବରୁ ଜଣେ ନକଲି ଡାକ୍ତର ମଧ୍ୟ କଟକରେ ମଧ୍ୟ ଧରାପଡ଼ିଥିଲା, ସେ ସମ୍ପର୍କରେ ମଧ୍ୟ ଆପଣ ଅବଗତ ଅଛନ୍ତି। ତେବେ ବର୍ତ୍ତମାନ ସମୟରେ ଏଇ ବେଆଇନ କାର୍ଯ୍ୟ କିପରି ଚାଲିଥିଲା, କାହା ପ୍ରରୋଚନାରେ ଚାଲିଥିଲା ଏବଂ କେଉଁମାନେ ଏଠିକି ଆସୁଥିଲେ, ସେ ସମ୍ପର୍କରେ ବିଧିବଦ୍ଧ ଯାଞ୍ଚ ହେବା ପରେ ସମ୍ପୂର୍ଣ୍ଣ ସତ୍ୟାସତ୍ୟ ସାମ୍ନାକୁ ଆସିବ। ଏବଂ ପାଖାପାଖି ସ୍ୱାସ୍ଥ୍ୟ ବିଭାଗର 5 ଜଣିଆ ଟିମ୍ ବର୍ତ୍ତମାନ ସମୟରେ ଯାଞ୍ଚ କରୁଛନ୍ତି। ଉପଜିଲ୍ଲାପାଳଙ୍କ ଗୋଟିଏ ଟିମ୍ ଅଛନ୍ତି ଏବଂ ସିଡିଏମ୍ଙ୍କ ମଧ୍ୟ ଗୋଟେ ଜଣେ ଟିମ୍ ଅଛନ୍ତି ଏବଂ ପୋଲିସ ଉପସ୍ଥିତିରେ ବର୍ତ୍ତମାନ ସମୟରେ ଘଟଣାର ଯାଞ୍ଚ ଚାଲିଛି। ଏବଂ ବଡ଼ କଥା ହେଉଛି, କଟକ ଏ ଯେଉଁ ରକ୍ସି ଲେନ୍ ସ୍ଥିତ ଏ ଯେଉଁ ଘର ହେଉଛି, ଇଏ କୌଣସି ନର୍ସିଂହୋମ୍ ନୁହଁ, ଜଣେ ବ୍ୟକ୍ତିଙ୍କ ଘରେ ଏହି କାର୍ଯ୍ୟ ଚାଲୁଥିଲା ବୋଲି ବର୍ତ୍ତମାନ ସମୟରେ ଜଣାପଡ଼ିଛି। ଏବଂ ଆଗାମୀ ସମୟରେ ଯାଞ୍ଚ ସରିବା ପରେ ଆଗାମୀ ସମୟରେ କ'ଣ ପ୍ରକୃତରେ ଚାଲୁଥିଲା ଏବଂ କିଭଳି ଭାବେ ବେଆଇନ ଲିଙ୍ଗ ନିରୂପଣ ଚାଲୁଥିଲା ସେ ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିପାରିବ।
ଓକେ, ଯାଞ୍ଚ ପରେ ଗୋଟେ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରିବ। ବହୁତ ବହୁତ ଧନ୍ୟବାଦ ଶକ୍ତିରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।